Hello friend, good afternoon. ଆଉ ଏଠି ଛାତ ଉପରକୁ ଟିକେ ଆସିଛୁ। ଟାଇମ୍ 6ଟା ହେଲାଣି, କିନ୍ତୁ ସନ୍ଧ୍ୟା ହେଇନି। ଖରାଦିନ ତ ବେଳ ଯାଏନି। ଖରା ଏପର୍ଯ୍ୟନ୍ତ ଥିଲା। ମେଘ ପଛପଟେ ଦେଖନ୍ତୁ, କେତେ ଜୋର ମେଘ ଉଠେଇଛି। ତ ସେଥିପାଇଁ ଏଇନେ ଟିକେ ଛାଇ ହେଲା, ନହେଲେ ବି ଖରା ଥାନ୍ତା। ସୂର୍ଯ୍ୟ ଯାଇନାହାନ୍ତି, ସନସେଟ୍ ହେଇନି। ତ ଘରେ ବସି ବସି ବୋର୍ ଲାଗୁଛି, ଜମା ତ ବାହାରକୁ ବାହାରିବାର ହେଉନି, କୁଆଡ଼େ ବି ଯିବାର। ଲକଡାଉନ୍, କାହାରୁ ଯିବାକୁ ବି ବାହାରକୁ ବାହାରିବାକୁ ବି ଭୟ ଲାଗୁଛି। ସେତିକି କାମ ନ ପଡ଼ିଲେ ବାହାରକୁ ଯିବାର ନାହିଁ। ତ ଏଠି ଝିଅ ବି ଟିକେ ବୋର୍ ହୁଏ, ଛାତ ଉପରେ ଟିକେ ନ ଆସିଲେ ପଳା। ସେଥିପାଇଁ ଟିକେ ଛାତ ଉପରକୁ ପଳେଇ ଆସୁଛୁ। ସେ ତାର ଖେଳୁଛି, ମୋର ଟିକେ ଇଭିନିଂ ୱାକ୍ ହେଇଯାଉଛି। ମର୍ଣ୍ଣିଂରେ ତ ସମୟ ହେଉନି, ସେଥିପାଇଁ। ଆଉ ମେଘ କାଲି ଜୋରସୋର ଏମିତି 2ଟା ବେଳକୁ ଦିନ ଯାକ ଖରା ଥିଲା। ଖରାବେଳେ 2ଟା 3ଟା ବାଜିଲା ବେଳକୁ ମେଘ ଆସିଲା। ଆଜି ବି ସେଇଭଳିଆ 2ଟା ବାଜିଲା ବେଳକୁ ଘଡ଼ଘଡ଼ି ଜୋରେ ଗୋଟେ ମାରିଦେଲା। ମୋତେ ପ୍ରବଳ ଘଡ଼ଘଡ଼ି ପ୍ରବଳ ଭୟ। ତ ମାରିଦେଲା, ଆମେ ବାହାରେ ଆସିକି ଦେଖିଲା ବେଳକୁ ମେଘ କିନ୍ତୁ କୁଆଡ଼େ ଗଲା। ଏବେ ଆସି 6ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମେଘର ବି ଦର୍ଶନ ନାହିଁ। ସେଇପଟେ ଦେଖନ୍ତୁ କେତେ ଜୋର ମେଘ ଉଠେଇଛି। ହଜବେଣ୍ଡ କାହା ସାଙ୍ଗରେ ଗୋଟେ କଥା ହେଉଛନ୍ତି। ଆଉ ତ ଦେଖାଯାଉ ହେଉଛି କି ନାହିଁ। ଝିଅ ଏଇଠି ଖେଳୁଛି। ତାର ଟିକେ ଜାଗା ପାଇଲେ ଖାଲି ଖେଳ ଦରକାର। ସେଥିପାଇଁ ତାର ପାଇଁ ମେନ୍ ଆସିବା କଥା ଛାତ ଉପରକୁ ଟିକେ। ଘର ଭିତରେ ଗୋଟେ ରୁମ୍ରେ ବସି ବସି ସିଏ ବି ବୋର୍ ହେଇଯାଉଛି। ପିଲା ଲୋକ, ଖେଳିବାକୁ ବି କେହି ନାହାନ୍ତି। ଆଉ ଏଇଭଳିଆ କଥା। ଚାଲନ୍ତୁ, ତଳକୁ ଗଲେ ଆପଣଙ୍କ ସାଙ୍ଗେ କଥା ହେଉଛି।
ପରେ ଚାରି ମିଶିଲା ପରେ ଚାରି ମିଶିଲା ପରେ ଚାରି, 1 2 3, 1 2 3 4 5।
ଏଠି ଛାତ ଉପରୁ ଆସିକି ତଳେ ଝିଅକୁ, ଝିଅ କହିଲା ତ ଖାଇବ ଚକୋସ୍ ଖାଇବ ବୋଲି, କ୍ଷୀର ପିଇବ, ହର୍ଲିକ୍ସ ଗୋଳେଇକି କ୍ଷୀର ପିଇଦିଏ। କିନ୍ତୁ ଆଜି କହିଲା ନାଇଁ, ଚକୋସ୍ ଖାଇବି। ତ ତା ପାଇଁ ଚକୋସ୍ ବାହାର କରୁଛି, କ୍ଷୀର ଏପଟେ ଗରମ କରୁଛି, ଆଉ ଆମ ପାଇଁ ବି ଚା କରିନେବି। ଚକୋସ୍ କେତେବେଳେ ଖାଉଛି, କେତେବେଳେ ଖାଉନି। ଏବେ କିନ୍ତୁ ମାଇଣ୍ଡ ହେଇଛି ଖାଇବାର। ତ ଏଠି କ୍ଷୀର ଗରମ ବି ହେଇଗଲାଣି, ତା ପାଇଁ ଢାଳି ନେଉଛି। ସେ ପୁଣି ପୁରା ଥଣ୍ଡା ହେଲେ ଖାଇବ, ଗରମ ଗରମ ତ ଖାଇପାରିବନି। ସେ ବି ନରମ ହେଇଯାଇଥିବ। ଏମିତି କ୍ରଞ୍ଚି ବାଲା ସେ ଟିକେ ଭଲ ପାଉନି ଖାଇବାକୁ, ତ ନରମ ହେଇଯାଇଥିବ, ଥଣ୍ଡା ବି ହେଇଯାଇଥିବ। ଏଠି ଝିଅକୁ ଚକୋସ୍ ଖୁଆଇ ଦେଉଛନ୍ତି। ଯାହା ତ ଜିନିଷ ହେଲେ ତାକୁ ଖୁଆଇଦେବା ଦରକାର। ବିସ୍କୁଟ୍ ହେଲେ ବି ମୋତେ ତାକୁ ଖୁଆଇଦେବା ଦରକାର। ତ ଏଠି ଥଣ୍ଡା ହେଇ କରିକି ତାକୁ ଖୁଆଇ ଦେଉଛନ୍ତି। ସେ କେତେ ଖୁସି ହେଉଛି ଖାଇକି ଦେଖନ୍ତୁ। ତା ପସନ୍ଦର ଜିନିଷ, ସିଏ ବୋଲି ନାହିଁ, ସବୁ ପିଲା ତାଙ୍କ ପସନ୍ଦର ଜିନିଷ ମିଳିଗଲେ ଭାରି ଖୁସି। କେତେ ହେଉଛି ଖାଉଛି। ତ ଆଜି ଥଣ୍ଡା ପାଗ ବି ଟିକେ ଦେଇଛି, ଆଉ ପୁରୀ ସେଥିପାଇଁ କରିନେବି। ବାପା ଝିଅ ଲଗେଇଛନ୍ତି ପୁରୀ ଆଳୁ କଷା ଖାଇବେ। ତ ଆଜି ରାତିରେ ପୁରୀ ଆଉ ଆଳୁ କଷା। ଆଳୁକୁ ସିଝେଇ ଦେଇଛି ଅଲରେଡ଼ି ସକାଳୁ, ଆଉ ଖାଲି ମସଲା ଦେଇ କଷେଇବି। ଆଉ ଅଟା ଚକଟିନି ପୁରୀ ପାଇଁ ବି, ତାକୁ ବି କରିବି ଚକଟିକି। ଆଉ ଏଠି ମସଲା ମୁଁ କଷି ନେଉଛି, ପିଆଜ, ଅଦା, ରସୁଣ ଆଉ ଯାହା ମସଲା ଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ ଏମିତି ସବୁ ଦେଇକି ମସଲା କଷେଇ ଦେଇଛି। ଆଳୁ ସିଝେଇ ଦେଇଥିଲି, ତ ଏଠି ଆଳୁକୁ ପକେଇନି, ମସଲା କଷି ହେଇଯାଇଛି, ତେଲ ଛାଡ଼ି ଆସିଲାଣି ଦେଖନ୍ତୁ। ତ ଆଳୁକୁ ଏଇନେ ପକେଇ ନେଇକି ଆଉ ଟିକେ କଷିକି ପାଣି ସ୍ଲାଇଡ଼ ଦେବି। ପୁରୀ ତରକାରୀ କରିସାରିଲିଣି, ଆଉ ଏଠି ଅଟା ଚକଟିକି ଥୋଇଥିଲି। ପୁରୀ ହେଉଛି ବୋଲି ଆଗ ଘରେ ଆସିକି ମୋତେ ଦିଅ, ମୁଁ ଗୁଳା କରିଦେବି। ରୁଟି ହେଲା ଦିନ ତ କାହିଁ କହନି ଆସିକି ଦିଅ ମୁଁ ଗୁଳା କରିଦେବି। ପୁରୀ ଫେଭରାଇଟ୍।
ରୁଟି ଚାରିପଟ ହଉଛି, ମାନେ ହେଲ୍ପ କରିବାଟା ଭୁଲ।
ଭୁଲ କାହିଁ? ରୁଟି କଲାବେଳେ ହେଲ୍ପ କଲା, ମୁଁ ଟିକେ ସେକି ଦିଅ ଖରା।
ଆକ୍ଚୁଆଲି କ'ଣ କି, ପୁରୀ ମୁଁ ଟିକେ ଅଧିକ ଖାଏ, ପୁରୀ ଆଳୁ କଷା ହେଲେ।
ତ ରୁଟି କଲାବେଳେ ଯଦି ଗରମ ହେଉଥିବ, ଟିକେ ମୁଁ ବେଲି ଦେଉଛି, ତମେ ସେକି ଦିଅ ନା। ନାଇଁ, ମୋତେ ରୁଟି ବେଲିବା କଥା ସେକିବା କଥା କହନି। ପୁରୀ ଏଇନେ ଗୁଳା କରିନେବେ, ବସିକି ଛାଣିବେ, ସେତେବେଳକୁ ହେଲ୍ପ, ରୁଟି କଲାବେଳକୁ ହେଲ୍ପ ନାହିଁ।
ପୁରୀ ଆଳୁ କଷା ହେଲେ ମୁଁ ଟିକେ ପୁରା ଏଇ ଯାଏଁ ଖାଇ।
ସତରେ।
ଅଟା ଏଠି ତଥାପି ଏତିକି ଅଧିକ ନାହିଁ। ତରକାରୀ ହେଇସାରିଲାଣି, ଯାଉଛି ଛାଣିବି। ଗରମ ଆଜି ପ୍ରବଳ ହେଲାଣି, ମେଘ ଜମା ହେଲାନି ଆଉ ଗରମ ପ୍ରବଳ ହେଲାଣି। ଚାଲନ୍ତୁ ପୁରୀ ଛାଣିବା।
ଏଠି ପୁରୀ ବେଲୁଛି ମୁଁ। ଅଟା ଚକଟି ନେଇଥିଲି ଟିକେ ଖାସ୍ତା ଦେଇକି, ମାନେ ତେଲ ଟିକେ ଗରମ, ନଖ ଉଷୁମ ଗରମ କରିକି ଅଟାରେ ପକାଇ ନେଇକି ଆଉ ତାକୁ ଚକଟି ଦେଇଛି। ଆଜି ମଇଦା ବି ମିଶେଇନି, ଖାଲି ଅଟା। ଆଉ ଏଠି ଚାରି ପାଞ୍ଚଟା ଆଗ ବେଲି ନେବି, ତାପରେ ଛାଣିବି। ସେ ବି ହେଲ୍ପ କରିଦିଅନ୍ତି, କିନ୍ତୁ ଆଜି କାମ କ'ଣ ଅଛି କରୁଛନ୍ତି। ତ ମୁଁ ଏଠି ଚାରି ପାଞ୍ଚଟା ଆଗ ବେଲି ନେବି, ତାପରେ ଛାଣି ସାରିବି, ପୁଣି ଆଉ ଥରେ ବେଲିବି, ଏମିତି କରିକି କରିନେବି। ପୁରୀ ଆଳୁ କଷା ତାଙ୍କର ବହୁତ ଫେଭରେଟ୍ ବାପ ଝିଅଙ୍କର। ବହୁତ ଦିନ ହେଲା କହିଲେଣି କରିବାକୁ, କିନ୍ତୁ ରଜ ବି ଥିଲା ଆଉ ରଜରେ ପିଠାପଣା ଇଆଡ଼ୁ ସିଆଡ଼ୁ ହେଇକି ମୁଁ ଆଉ ପୁରୀ କରିନଥିଲି। ତ ଆଜି ବାଧ୍ୟ ହେଲି, ମୁଁ କହିଲି ନାଇଁ କରିନେବି, ବହୁତ ଦିନରୁ ତାଙ୍କର ଇଚ୍ଛା ହେଲାଣି ଖାଇବାକୁ। ଗୋଟେ ଗୋଟେ ମନ ଦିନ ଥାଏ ନା, ତାଙ୍କୁ ଖାଇବାକୁ ଭଲ ଲାଗେ ଗୋଟେ ଗୋଟେ ଜିନିଷ, ମଣିଷର ପସନ୍ଦ ଯେଉଁଗୁଡ଼ା। ତ ବହୁତ ଦିନ ହେଲା କହିଲେଣି, ଝିଅ ତ ବହୁତ ଦିନ ହେଲା କହିଲାଣି, ବର୍ଷା ହେଲା ମାନେ ତାର ପୁରୀ ଦରକାର। ତ ସିଏ ତ ବହୁତ ଥର କହିଲାଣି, ମାମା ବର୍ଷା ହେଲା ପୁରୀ କର। ସେଥିପାଇଁ ଆଜି ଫାଇନାଲି ତାଙ୍କ ବାପା ଝିଅଙ୍କର ମନ ଖୁସ୍, ପୁରୀ ହେଉଛି ଆଜି ତାଙ୍କର ପସନ୍ଦର ଜିନିଷ। ତ ଏଠି ମୁଁ ବେଲୁଛି, ତାକୁ ଛାଣିବି। ତେଲ ବି ବସେଇ ନେଇଛି ଗରମ ହେବା ପାଇଁ। ପୁରୀଟା ତ ପୁରା ହିଟ୍ ତେଲରେ ହିଁ ଛାଣିବା ଦରକାର ନା, ଏମିତି ନାହିଁ ଯେ ଅଳ୍ପ ତତଲା ଥିବ, କିନ୍ତୁ ଫୁଲ୍ ପୁରା ଗରମ ଥିବ ଛାଣିବା ଦରକାର, ତ ନହେଲେ ସେ ଫୁଲିବନି। ଆଉ ପୁରୀଟା ଗୋଟେ ଏଇ ଟାଇପ୍ର ଜନ୍ତି, ସରି, ଚକଟି କଲେ ନା ପୁରୀଟା ବଢ଼ିଆ ଲାଗୁଛି। ସେମିତି ତେଲ ନଦେଲେ ପୁରୀଟା ହେବ, କିନ୍ତୁ ଏତେ ଖାସ୍ ଲାଗୁନି, ପାଟିକୁ ସ୍ୱାଦ ଏତେ ଆସିବନି। ଆଉ ଏମିତି କିନ୍ତୁ ଖାସ୍ତା ଦେଇକି ଟିକେ କଲେ ପୁରୀଟା ବଢ଼ିଆ ଟେଷ୍ଟ ଲାଗେ, ଆଉ ନରମ ବି ରହେ। ତ ଏଠି ମୁଁ ପୁରୀ ଗୋଟେ ପକାଇ ସାରିଲି ଫାଷ୍ଟ ପୁରୀଟା। ତ ଫାଷ୍ଟ କହନ୍ତି ନା ଗାଈକୁ ଦେଲେ ଭଲ, ତ ମୁଁ ଏଇ ପୁରୀଟା ରଖିଦେବି ଅଲଗା, ଗାଈକୁ ଦେବି ଫାଷ୍ଟ। ରୁଟି ହଉ କି ପୁରୀ ହଉ, ଯାହା ବି ହଉ, ପ୍ରଥମଟା ଗାଈକୁ ଦେଲେ ଭଲ। ତ ମୁଁ ଏଇଟା ରଖିଦେଲି। ତାପରେ ଏମିତି ଛାନ ଦେଖନ୍ତୁ, ଏଇଭଳିଆ କଲେ ପୁରୀ ବଢ଼ିଆ ଫୁଲୁଛି, ଖାଇବାକୁ ବି ବଢ଼ିଆ ଲାଗେ। ଆଉ ବେଶୀ ଖାଇ ହୁଏନି, କିନ୍ତୁ ଏମିତି କଲେ ବେଶୀ ପୁରୀ ଖାଇ ହୁଏନି। ଆଉ ଟେଷ୍ଟ ୱାଇଜ୍ କିନ୍ତୁ ବହୁତ ବଢ଼ିଆ ଲାଗେ। ତ ମୁଁ ଯେବେଠୁ ତେଲ ଦେଇକି ଏମିତି ଶିଖିଲି ନା, ତ ମୁଁ ଆଉ ସାଧା କରୁନି। ଏମିତି ତେଲ ଦେଇକି ଟିକେ ଚକଟି ନେଲେ, ତେଲଟା ମାନେ ଗରମ କରିକି, ନଖ ଉଷୁମ ଗରମ କରିକି ଦେଲେ ଭଲ ଲାଗେ। ତ ଏଠି ପୁରୀ ଏମିତି ଛାଣି ନେଉଛି।
ପୁରୀ ହେଇଗଲା ରେଡ଼ି। କେତେ ଦିନ ହେଲା ହେଇନଥିଲା।
ଧରିଛି।
Tasty tasty.
ହଁ।
ହଁ।
ଆଜ ବର୍ଷା ହେଇନି।
ଆଉ ତ ବର୍ଷା ହେଇନି, ପୁରୀ କାହିଁ କଲି, କାହିଁ ଖାଇଲୁ?
ଆରେ ରାତି ହେଲା ପରେ ଖାଇବା ଜିନିଷ।
ହଁ। ହୁଁ।
ଆରେ।
ଏଇଠି ମୁଁ କରିଦେଉଛି ତମେ।
ହୁଁ। ବର୍ଷା ହେଲା ମାନେ ପୁରୀ କର। କାଲି ବର୍ଷା ହେଇଥିଲା, ଚିକେନ୍ ଥିଲା ବୋଲି ଆଉ କଲିନି। ଆଜି ବର୍ଷା ନାହିଁ, ଯେହେତୁ କେତେ ଦିନ ହେଲା କହୁଛି ହେଇନି, ତ କରିଦେବି। ଆଉ ବାପ ଝିଅ ପୁରା ମୁଣ୍ଡ ଖରାପ କରିସାରିଲେଣି ମୋର, ପୁରୀ କରିନି କରିନି ବୋଲି।
ମାମା, ସେ ଭିଡ଼ିଓ ଉଠଉନ। ମୋ ଚୁଟି କାଲି ମାମା ସଫା କରିଥିଲେ, ଠିଆ ହେଇକି ସବୁବେଳେ ଧରିଥିଲେ, ମତେ ଠିଆ ହେଇକି ମୋ ଧରିବାକୁ ଭଲ ଲାଗୁନି।
ନା, ଆଜି ମୁଣ୍ଡ ସଫା କରିଦେଲି, ପୁରୀ କରିଦେଲି। ହୁଁ, କହୁନୁ।
ସବୁବେଳେ ଠିଆ ହେଇକି ପାଞ୍ଚ ମୁଁ ଚିଲେଇବି।
ହୁଁ, ଖା ଆଗ ଖା।
ମୁଁ ଖୁଆଇ ଦଉଛି ତୁ ଆଗ।
ଆଜି କିନ୍ତୁ ତରକାରୀ ଖାଉ, ତରକାରୀ ତ ଖାଏନି।
ତୁ ଖାଇଯାଉନୁ, ପଡୁଛି, ମୁଁ ଖାଇଦେବି।
ନାଇଁ, ଖାଇବି।
ହେଇଗଲା।
ହୁଁ, ନା। ତାକୁ ଏଇ ପୁରୀର ଉପରଟା ଖାଇବାକୁ ବହୁତ ଭଲ ଲାଗେ। ଏ ବାବୁଙ୍କର ତ ଆଉ ପାଟି ଶୁଭୁନି। ପୁରୀ ହେଲା ଦିନ ବୋପା ଝିଅ ଆଉ ଠିକ, ବୋପା ଝିଅଙ୍କ ମନ ଭାରି ଖୁସି।
ଖାଇସାରିଲା ପରେ କଥା ହେବା।
ହୁଁ, ପୁରୀ ହେଲା ଖାଇଲା ଟାଇମରେ।
ପରେ।
ପୁରୀ ଖାଇବା ଟାଇମ୍ରେ କିଛି କଥା ହେବନି।
2, 1।
ଆଉ ପୁଣି ପୁରୀ ସହିତ କେବଳ ଆଳୁ କଷା ହିଁ ଦରକାର ତାଙ୍କୁ। ବନ୍ଧାକୋବି ତରକାରୀ କି ବୁଟ ଡାଲି ତରକାରୀ ଭଲ ଲାଗେନି ସିଏ, କିନ୍ତୁ ତାଙ୍କୁ ପସନ୍ଦ ନୁହଁ। କେବଳ ଆଳୁ କଷା ହିଁ ଦରକାର।
ମାମା, ଆଉ ପୁରୀ।
ଓକେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ। Good night.
Good night, bye bye.